ଗାଇସ୍, ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଆପଣ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ପ୍ରତିଦିନ ପରି ଆଜି ମଧ୍ୟ ଏକଦମ ମସ୍ତ ଆଉ ଧାସୁ ବ୍ଲଗ୍ ଆସିବ। ତ ଆଜି ମୁଁ କମ୍ ସେ କମ୍ 4 ବାଜେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। ଆଉ ଘରେ ବି ନଥିଲି, କାମକୁ ଯାଇଥିଲି। ଫିର୍ ବି କ'ଣ ହେବ ଦେଖାଯିବ, କ'ଣ ନାହିଁ। ଆଉ ସବୁଦିନ ପୁରା ଆଜି ମଧ୍ୟ ଏକଦମ ଧାସୁ ହେବ ଆଶା କରୁଛି। ତ ଆଜି ନାଇଟ୍ର ଟିକେ ବ୍ଲଗିଂ ସୁଟ୍ ହେବ, ତ ନାଇଟ୍ ସୁଟ୍ଟା ଆଜି ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଚାଲ, ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଏମିତି ବନେଇ ରୁହନ୍ତୁ।
ସେଠି। ଆରେ ମସ୍ତ ଗୋଟେ ଆଇଡିଆଟା ହେଲା।
ହଁ।
କାର୍ଟୁନ ଭିଡ଼ିଓ ବନେଇବୁ କିରେ କହ?
କାର୍ଟୁନ ଭିଡ଼ିଓ ସେଟା ଡେସ୍କଟପ୍ ହେଲେ ସିନା ରେ, ଆଉ ମୋବାଇଲରେ।
AI ବନେଇବ ପୁରା ଆରାମ।
ନା।
ତୁ ଖାଲି ସେ ଚାଟ୍ ଜିପିଟିରେ କହିବୁ ହେଲା ଷ୍ଟୋରି ଗୋଟେ, ମତେ ଏ ଟାଇପ୍ର ଗୋଟେ କାହାଣୀ ଦରକାର ହେଲା। ସେଟାକୁ ତୁ କପି କରିବୁ ଗୋଟେ, ତାପରେ ଗୋଟେ ସାଇଟ୍ ଅଛି ହେଲା, ସେଠି ଯାଇକି ସେଟା ସେ ସ୍କ୍ରିପ୍ଟଟା ଅପଲୋଡ଼ କରିଦେବୁ ରେ, ତାର ସେ ଭିଡ଼ିଓ ବନେଇକି ଦେବ।
ହଁ। ନା, କାହାଣୀ ତୁ ଖାଲି ଦେବୁ।
ତୁ ଖାଲି କାହାଣୀଟା ସେଟ୍ କରିବୁ ତାକୁ। ସେ କାହାଣୀଟା ବି AI ରୁ ମିଳିବ ତତେ, ସେ ଚାଟ୍।
ବଢ଼ିଆ ତ। କ'ଣ ଯିବା? ପେମେଣ୍ଟ କରିଦେ। ତ ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ତ ଗାଇସ୍, କାଲି ମୁଁ କହିଥିଲି ଆପଣମାନଙ୍କୁ ନାଇଟ୍ ସୁଟ୍ କରିବି ବୋଲି। ତ ଫିଲହାଲ ଆସୁ ଆସୁ ଅଧା ବାଟ ଟିକେ ନାଇଟ୍ ହେଇଗଲାଣି, ବ୍ରାହ୍ମଣୀଗାଁ ପହଞ୍ଚୁ ପହଞ୍ଚୁ। ତ ଫିଲହାଲ ମୁଁ ସେଠି ଆଉ ସୁଟ୍ କରିପାରିଲିନି। ଆଉ ଏମିତି ହେଇକି ବର୍ଷା ବି ହେଇଗଲା ଅଧା ରାସ୍ତାରେ, ତ ଏମିତି ହେଇକି ମୁଁ ସୁଟ୍ କରିପାରିଲିନି। ଆଉ ନିଦ ବି ଆସିଲା, ଟିକେ ଲଙ୍ଗ୍ ଡ୍ରାଇଭ୍ ସିଷ୍ଟମ୍ ଲାଗିଲା, 22-20 କିଲୋମିଟର, ତ ସେମିତି ହେଇକି କରିପାରିଲୁନୁ। ତ ଫାଇନାଲି ମୁଁ ଏବେ ଆସିଛି ଗଦାପୁରାରେ, ଆଉ ଆମ ସେଠି ଅଛି, ସେଠି ଗୋଟେ କମ୍ପ୍ୟୁଟର ଦୋକାନ କରିଛି। ତ ଲୋକମାନଙ୍କର ଆପ୍ଲାଏ ଫାପ୍ଲାଏ ବହୁତ କିଛି କାମ କରିଦେଉଛି। ତ ଫାଇନାଲି ସେଠି ମୁଁ ଆସିଛି। ତ ଏବେ କାମ 8:30 ବାଜେ ହେଇଛି ଟାଇମ୍। ତ ଏବେ ଆଉ ରୋଷେଇ ଫୋଷେଇ ବି କରୁଛୁ। ଆମେ ଦୁଇ ଜଣ ହିଁ ଅଛୁ। ସିଏ ଏକଲା ଥିଲା ତ ଚାଲିଯିବ, ଏକଲା ରହୁଛି ବୋଲି କହିଲାରୁ ଆସିଛି। ଆଉ ରୋଷେଇ ଫୋଷେଇ ବି କରୁଛୁ। ଆଉ ସେଇଟା ବି ସରିଗଲା, ଖାଲି ତରକାରୀ ରୋଷେଇ କରିବାର ଅଛି। ତାପରେ ଆଉ ଗୋଟେ ବିଜାର ମୋର, କାହିଁକି ନା ଏବେ ଏକ୍ଜାମ୍ ଅଛି ମୋର। ତ ମୁଁ ଏକ୍ଜାମ୍ ଲେଖିବି ଆଜି 10ଟାରେ ହେବ ଏକ୍ଜାମ୍। ତ ଦେଖିବା କ'ଣ ହେଉଛି। PG ପାଇଁ ମୁଁ ଏକ୍ଜାମ୍ ଦେବି, ଏଣ୍ଟ୍ରାନ୍ସ। ଦେଖିବା, ପାସ୍ ହେଲେ କି ତ ହଷ୍ଟେଲରେ ରହିବା, ନହେଲେ ଘରେ ରହି ଏମିତି ଏକା କାମ କରିବା ଛଡ଼ା ଆଉ କିଛି ନାହିଁ। ତ କ'ଣ କରିବି, ଏକ୍ଜାମ୍ କ'ଣ ହେବ କ'ଣ ନାହିଁ, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଆଉ ରୋଷେଇ ବୋଷେଇ ବି କରିଛୁ, ସେଟ୍ କେମିତି ରୋଷେଇ କରିକି ଖାଉଛି ସେଇଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଚାଲ, ଏଇଟା ସେଟ୍ ଏଠି ରୋଷେଇ କରିକି ଖାଉଛି। ଆଉ ଭାତ ତ ସବୁ ହୋଇସାରିଛି, ତ ଗ୍ୟାସ୍ ବି ବନ୍ଦ କଲି। ଆଉ ଏଠି ଖାଲି ଡାଲି ଫାଲି ଟିକେ ରୋଷେଇ କରିବାର ଅଛି। ଆଉ ଏମିତି ଘରେ ରହୁଛି। ଆଉ ସେ କେଉଁ ଦୋକାନରେ ଡାଉନଲୋଡ଼ କରୁଛି ସେମାନେ, ସେପଟେ ଅଛି ସେଇଟା, ତା ରୁମ୍ ହେଉଛି ଏଇଟା। ଆଉ ବୋର୍ଡ଼ ଫୋର୍ଡ଼ ଫିଟିଂ ବି କରିଛି ଏଇଟା। ଏଇଠି ଡ୍ରେସ୍ ଫ୍ରେସ୍ ଟଙ୍ଗେଇଛି, ତାର ବ୍ୟାନରଟା ଏଇଟା। ତ ଦେଖିବା ତାର ଦୋକାନ ଭିତରେ ଯାଇକି ଆଉ କ'ଣ ସାମାନ ଅଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇଦେବି। ଓକେ, ତ ଏମିତି ବନେଇ ରୁହ। ଆଉ ଚାଲ, ଆଗକୁ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଶେଷ ପର୍ଯ୍ୟନ୍ତ ଦେଖେଇଦେବି। ଓକେ, ତ ଭାଇମାନେ, ଏବେ ଆମେ ଗାଧେଇବାକୁ ଯାଉଛୁ ଟିକେ। ସେଟ୍ ଆଉ ଭାଇ ଏମିତି ହେଇକି 2 ଦିନ ହେଲାଣି ମୁଁ ଅପଲୋଡ଼ କରିଛି ବ୍ଲଗ୍, ତ ଆଜି ଅପଲୋଡ଼ କରିଦେବି। ଆଗକୁ ଟିକେ ଯିବୁ, ସେଠି ଗାଧେଇ ଯିବୁ। ଆଉ ଗାଧେଇଲା ପରେ କ'ଣ ହବ କ'ଣ ନାହିଁ। ଏଠି ତ ଜିଓ ନେଟୱାର୍କ ପାଉନି ଭାଇ, ବହୁତ ହଇରାଣ ହେବାର ହେଉଛି। ସେମିତି ହେଇକି ଅଛୁ। ଆଉ ଚାଲ। କନ୍ଧମାଳ ଏରିଆଟା। ଚାଲ, ଆଗକୁ ଯାଉଛୁ, କ'ଣ ସବୁ କ'ଣ ନାହିଁ ସେଇଟା ଆପଣଙ୍କୁ ବ୍ୟାକ୍ କରିକି ଦେବି। ଓଇରେ।
ପିଟିଲା ତ ଆକାରେ।
ଉପରଟା ଚଢ଼େ। ଭାଇ, ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହଉଥିଲା, ଚଢ଼େଇଟା ସୁଟ୍ ହେଇଥିବ। ହଁ, ଦେଖିବା ପରେ।
ମୋର ପଳେଇଗଲା।
ଦେଖାଯାଉ।
ଫାଇନାଲି ଏଠି ଆସିଲୁ ଆଉ ଏବେ ଏଠି ଗାଡ଼ି ରଖିଛୁ। ତ ଏଠି ଟିକେ ଗାଧେଇବୁ, ସବୁ କିଛି କରିବୁ। ୱାଓ, ଲୋକେସନଟା ବଢ଼ିଆ ଅଛି ଏଠି। ତ ଦେଖିବା, ଚାଲ, ଏଠି ବାଟକୁ ଯାଇକି ଯିବୁ। ଆଉ ସିଆଡ଼େ ଅଛି ରାସ୍ତାଟା। ଏଇଟା ମସ୍ତ, ତା ଭିଉ ବି ବଢ଼ିଆ ଆସୁଛି। ଚାଲ ଏଠି। ତ ଚାଲ, ସେ ନାଳକୁ ଯାଉଲା ବେଳେ। ତ ଗାଇସ୍, ଫିଲହାଲ ଆମେ ଏ ନଦୀରେ ଗାଧୋଇବାକୁ ଆସିଛୁ। ନଦୀ ନା, ଏଠି ଗୋଟେ ନାଳ ସିଷ୍ଟମଟା। ଆଉ ଏଇଠି ଆମେ ଗାଧୋଇବାକୁ ଆସିଛୁ ଆଉ ଏଇଠି ଗାଧେଇବୁ। ଆଉ ଭାଇନି ସେଠନି ଗାଧେଇ ସାରିଲେ ସେମାନେ। ତ ଫିଲହାଲ ମୁଁ ଜଣେ ଅଛି ଗାଧେଇବା ପାଇଁ। ଆଉ ଗାଧେଇବି, ତାପରେ ଯିବୁ। ତ ଭଲ ଦେଖିବା କ'ଣ ଅଛି କ'ଣ ନାହିଁ। ଓକେ, ତ ଲେଟ୍ ବି ହେଇଗଲାଣି ସମୟଟା। ମୁଁ ଗାଧେଇବି, ତାପରେ ଶେଷରେ ଆଉ କ'ଣ ହେବ କ'ଣ ନାହିଁ, ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଚାଲ। ତ ଗାଇସ୍, ଫାଇନାଲି ଆଉ ସେଠ୍ ମୋତେ ଗୋଟେ ଡ୍ରେସ୍ ବି ଦେଇଛି। ଆଉ ଗୋଟେ ଡ୍ରେସ୍ରେ ମୋର ନାଁ ପ୍ରିଣ୍ଟ କରାହେଇଛି, ମୋର ଫଟୋ ପ୍ରିଣ୍ଟ କରାହେଇଛି। ମୁଁ ଆପଣଙ୍କୁ ଦେଖେଇଦେବି। ସେଟ୍ର ଲୋଗୋ ହେଉଛି ଏଟା, ତା ଷ୍ଟୁଡ଼ିଓର ଲୋଗୋ ହେଉଛି ଏଟା। ତ ମୁଁ ସେଟ୍ର ଷ୍ଟୁଡ଼ିଓ ଦେଖେଇ ଦେଉଛି ଆଉ କ'ଣ ଅଛି କ'ଣ ନାହିଁ। ଆପଣମାନଙ୍କୁ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଗଦାପୁର ମାର୍କେଟଟା ହେଉଛି ସେଠି ହେଉଛି, ସେଟ୍ର ଷ୍ଟୁଡ଼ିଓ ହେଉଛି ଏଇଠି ଅଛି। ତ ଫିଲହାଲ ଏବେ ଷ୍ଟୁଡ଼ିଓ ଓପେନ୍ କରାହେଲା। ମୁଁ ଷ୍ଟୁଡ଼ିଓ ଭିତରେ ଆପଣଙ୍କୁ ଦେଖେଇଦେବି। ଆଉ ଭାଇ ଝାଡ଼ୁ କରୁଛି, ଷ୍ଟୁଡ଼ିଓ ଟିକେ ସଫା କରୁଛି। ତ ସେଟ୍ ଅଛି ଏଠି, ସେଟ୍ ଫେଟ୍ ବି ଅଛି ଏଠି। ତ ଯିବା। ଏଇଟା ହେଉଛି ପିଇବା ପାଣି ରଖାହେଇଛି ଟେବୁଲଟା। ଆଉ ଏଇଟା ତା ଫଟୋ ଛପେଇଛି ଗ୍ଲାସରେ। ତ ସବୁ କିଛି ଏଠି ଅଛି। ତ ଷ୍ଟୁଡ଼ିଓ ଭିତରେ ଦେଖିବା, ଦେଖେଇଦେବି କ'ଣ ଅଛି କ'ଣ ନାହିଁ। ତ ଏଇଟା ହେଉଛି କମ୍ପ୍ୟୁଟର। ଆଉ ଏଠି ଅଛି ଡ୍ରେସ୍ ପ୍ରିଣ୍ଟିଂ ପାଇଁ ଏଠି ମେସିନ୍ଟା ଅଛି। ତ ଏଠି ପ୍ରିଣ୍ଟିଂ କରି କରାହେବ। ତାପରେ ଏଇଟା ହେଉଛି ଜେରକ୍ସ ଫେରକ୍ସ କରବାଟା। ତ ଫାଇନାଲି ତ ତା ଚେୟାରଟା ହେଉଛି ଏଇଟା। ଏଠି ବ୍ୟାଟେରୀ ଫ୍ୟାଟେରୀ ଅଛି। ଆଉ ଏଇଟା ହେଉଛି ବକ୍ସ ଫକ୍ସଟା, କିବୋର୍ଡ଼, ମାଉସ୍ ଫାଉସ୍ ସବୁ ଅଛି। ତ ଫାଇନାଲି ସବୁ କିଛି ସାମାନ ଏଠି ରଖାହେଉଛି ଷ୍ଟକ୍ କରିକି। ତ ସବୁ କିଛି ଏଠି ଷ୍ଟାଣ୍ଡ ଫାଣ୍ଡ ଲାଭ ଏଟା ରଖାହେବ। ତ ଫାଇନାଲି ହେଉଛି ଏଇଟା ହେଉଛି ଗୋଟେ ଡ୍ରେସ୍ ପ୍ରିଣ୍ଟିଂ ମେସିନ୍ଟା। ତ ଦେଖୁଥିବେ, ତ ଏଠି ଆପଣମାନେ ଗ୍ଲାସ୍ ଫ୍ଲାସ୍ ଗିଫ୍ଟ କରିବା ପାଇଁ ବୋଲେ ଏଠି ପ୍ରିଣ୍ଟ କରାହେବ ଏଠି, ଯେମିତିକି ସେଇଠି ଫାଷ୍ଟ ଦେଖେଇଲି ଅଛି ସ୍କୁଲ। ଆଉ ଏଠି ହେଉଛି ଡ୍ରେସ୍ ପ୍ରିଣ୍ଟିଂ ପାଇଁ ମେସିନ୍ଟା। ତ ଏଠି ପ୍ରିଣ୍ଟିଂ କରାଯିବ। ଏଇଟା ସବୁ ବୁଲିବ ଏମିତି। ଓକେ, ତ ଏମିତି ବୁଲିବ। ଆଉ ଏଠି ଯେତେବେଳେ 350 ହେବ ବୋଲେ ଏଇଟା ହିଟ୍ ହେବ, ତାପରେ ପ୍ରିଣ୍ଟ କରିବ ଏମିତି ଛପେଇକି। ଏଟା ଦବେଇ ଦେବ, ଛପେଇ ଦେବ। ତାପରେ ଏଠି ଏଇଟା ଗୋଟେ ରାଇଟ୍ ସାଇଡ଼୍ ବଟନ୍ଟା କ୍ଲିକ୍ କରିବ, ହେଲା। ତାପରେ ଏମିତି କରିକି ଏମିତି ଦବେଇ ଦେବ, ତା ସେ ପ୍ରିଣ୍ଟିଂ ହେଇଯିବ ବୋଲେ। ତ ତାପରେ ସରିଲା ପରେ ଏମିତି କରିବ, ରାଇଟ୍ ସାଇଡ଼୍ର କ୍ଲିକ୍ କରିବ, ସାଇଡ଼୍ କରିବ, ଡ୍ରେସ୍ଟା କାଢ଼ିବ। ତ ଏବେ ଖୋଲା ହେଇଛି ଆଉ ସେଇଟା ଆପଣମାନଙ୍କୁ ଦେଖେଇଲି। ତ ଲାପଟପ୍ ବି ଓପେନ୍ କରାହେଲା। ତ ଦେଖିବା। ଆଉ ଆମେ ତ ଡ୍ରେସ୍ ପ୍ରିଣ୍ଟିଂ କରିସାରିଛୁ। ଆଉ ତ ବେକ୍ କରିକି ମୋ ଡ୍ରେସ୍ ପ୍ରିଣ୍ଟିଂଟା ଦେଖେଇଦେବି ଆପଣମାନଙ୍କୁ। ଆଉ କାହା ଯଦି କିଏ ପ୍ରିଣ୍ଟିଂ କରିବ, ତ ସେଇଟା ଆପଣଙ୍କୁ ସବୁ କରିକି ଦେଖେଇବୁ ଆଉ କେମିତି ହେଉଛି କେମିତି ନାହିଁ। ଆଉ ଷ୍ଟୁଡ଼ିଓଟା କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ସବୁ କିଛି ସେଟଅପ୍ ବି ଅଛି ଆଉ ମସ୍ତ ବି ଅଛି। ତ ଆମ ସେଟ୍କୁ ପଚାରିବି ସିଏ କ'ଣ କହିବ ଷ୍ଟୁଡ଼ିଓ ବିଷୟରେ, ଆପଣମାନେ କିଏ କୁହ ତ ୟାର।
ଆଉ ଯାହାର ବି ଟି ସାର୍ଟ ପ୍ରିଣ୍ଟିଂ କରିପାରିବ କରିବେ ତ କଣ୍ଟାକ୍ଟ କରିବ। ଆଉ କଣ୍ଟାକ୍ଟ ନମ୍ବରଟା ସ୍କ୍ରିନ୍ରେ ଶୋ ହେଉଥିବ, ଦେଖିନେବେ। ଆଉ ଦେଖିପାରୁଛନ୍ତି ଏଇ ଯେଉଁ ଷ୍ଟୁଡ଼ିଓଟା। ଆଉ କ'ଣ କହିବେ, ଏଠି କିଛି ରଖିବା ପାଇଁ ତ ଜାଗା ନାହିଁ। ସବୁ ତଳେ ସବୁ ପଡ଼ିକି ଅଛି ଆଉ ଇଆଡ଼େ ସିଆଡ଼େ ସବୁ ଅଛି।
ତ ଲୋକେସନଟା ଟିକେ କହିଦିଅ।
ଲୋକେସନଟା ହେଉଛି ଗଦାପୁର, କନ୍ଧମାଳରେ କହୁଛି ଗଦାପୁର, ଯେଉଁ ବ୍ରାହ୍ମଣିଆ ଗଦାପୁର, ଏଇଟା ହେଉଛି ଗଦାପୁର ମାର୍କେଟ ତଳକୁ ଯିବେ।
ତ ଶୁଣିଲେ ଆପଣମାନେ ଫିଲହାଲ। ତ ସେଟ୍ ଭାଇ ବି କହିଲେ ଆଉ ଆପଣଙ୍କୁ ଲୋକେସନ୍ ସବୁ କିଛି କହିଦେଲେ। ତ ଆପଣମାନେ ଯଦି ଆସିବେ ତ ଏଠି ଆସନ୍ତୁ, ଏଠି ଫ୍ରି, ଏଠି ପୁରା ବିନ୍ଦାସରେ ଫ୍ରିରେ କରିବେ। ତ
ଯେତିକି ଅନଲାଇନ୍ କାମ ହେଲା ଟି ସାର୍ଟ।
ଯେତିକି ଅନଲାଇନ୍ କାମ ଏଠି କରିପାରିବେ ଆପଣମାନେ ଆସିବେ। ଆଉ ତ ଚାଲ, ଭିଡ଼ିଓରେ ଏମିତି ବନେଇକି ରୁହନ୍ତୁ। ଆଗକୁ କ'ଣ ଅଛି ସେଇଟା ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ତ ଫାଇନାଲି ଆମେ ଗାଧୁଆ ପାଧେଇକି ଆସିଲୁ। ଗଦାପୁର ମାର୍କେଟ ଦେଖେଇଦେବି ଏଠି। ଚାଲ।
ଟି ସାର୍ଟ ପିନ୍ଧି।
ଏଟା ହେଉଛି ଗୋଦାପୁର ଜାଗାଟା। ଆଉ ଏଇଠି ମାର୍କେଟ ହୁଏ, ଏବେ ନୁହେଁ, ଶୁକ୍ରବାର ଦିନ ଗୋଟେ ହୁଏ। ତ ଏବେ ଆମେ ହେଇକି ଆସିଲୁ। ଆଉ ଏଇଟା ହେଉଛି ସେଟ୍ର ଷ୍ଟୁଡ଼ିଓ ଏଇଟା। ତ ଫିଲହାଲ ଏବେ ଆମେ ଗାଧେଇ ପାଧେଇଲୁ, ଟିକେ ଖା ପିଆ ହେବୁ, ତାପରେ ଆମେ ଷ୍ଟୁଡ଼ିଓ ଭିତରେ କ'ଣ ଅଛି କ'ଣ ନାହିଁ ସେଇଟା ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବୁ। ଏଇଟା ଆଉ ତାର ବ୍ୟାନର ହେଉଛି ଏଇଟା। ତ ଚାଲ ଦେଖିବା, ଆମେ ଟିକେ ଭିତରକୁ ଯିବୁ, ତାପରେ ଷ୍ଟୁଡ଼ିଓ ଓପେନ୍ କରିବୁ, ସେତେବେଳେ ଆପଣଙ୍କୁ ଦେଖେଇବୁ। ଆଉ ଷ୍ଟୁଡ଼ିଓ ଭିତରେ କେତେ କ'ଣ ମସ୍ତ କରାହେଇଛି ସେଇଟା ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବୁ। ଫିଲହାଲ ଏବେ ଆମେ ଖାଉଛୁ ସମସ୍ତେ, ଭାଇ ବି ଅଛି। ଆଉ ଆମେ ଏବେ ବାସି ଚିକେନ୍ ଥିଲା, କାଲି ବନେଇଥିଲୁ ନାଇଟ୍ରେ, ସେଇଟା ଅଛି। ତ ଏବେ ଆମେ ଖାଇବୁ, ତିନି ଜଣ ବସିଛୁ। ବରାବର ଚିକେନ୍ ଅଛି, ଆଉ କାଲି ଖାଇପାରିଲୁନୁ, ସେଇଟା ରଖିଛୁ, ତ ଖାଇବୁ। ଆଉ ଚାଲ, କ'ଣ ଖାଇବା କେମିତି ନାହିଁ ସେଇଟା ଆପଣଙ୍କୁ ମିଶିଛୁ। ତ ଗାଇସ୍, ଏବେ ଖାଇବା ପିଇବା ସବୁ କିଛି ସରିଲା। ଆଉ କାଲିର ଚିକେନ୍ ବି ଥିଲା, ତ ଚିକେନ୍ ଟିକେ ଖାଇଲୁ ଗରମ ଫରମ କରିକି। ଆଉ ଏବେ ସେ ଦୋକାନରେ ବସିଛି ଆଉ ମୁଁ ଅଛି। ଆଉ ମୋର ଏକ୍ଜାକ୍ଟ ଟାଇମ୍ ହେବ ତ ମୁଁ ଏକ୍ଜାମ୍ ଦେବି। ତ ଆଉ କ'ଣ କହିବି, ଆଉ ବେଶୀ କିଛି କହିବିନି। ତ ଚାଲ, ଅଗର ଆମ ଭିଡ଼ିଓକୁ ଯଦି ଦେଖି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ତାପରେ ବହୁତ ସାରା ପ୍ରେମ ଦିଅ ଆଉ ଏମିତି ପ୍ରେମ କର। ଓକେ, ଚାଲ, ନେକ୍ସଟ ଭିଡ଼ିଓରେ ଆଉ ମସ୍ତ ମସ୍ତ ଦେଖେଇବି ସବୁ କିଛି ଯାହା ବି ଅଛି ସେଇଟା ଆପଣଙ୍କୁ ଦେଖେଇବି। ଓକେ, ତ ଚାଲ ଯିବା।